ଏକା ସାଙ୍ଗରେ ଜଳିଗଲା 8 ଜଣଙ୍କର ଜୁଇ। ପୁରା ଶ୍ମଶାନ ଆଜି ଜୁଇର ନିଆଁରେ ପରିପୂର୍ଣ୍ଣ ହୋଇଯାଇଛି। ଶହ ଶହ ଲୋକଙ୍କ କାନ୍ଦର ଶବ୍ଦରେ ଫାଟି ପଡ଼ିଛି ଶ୍ମଶାନ। ଶ୍ମଶାନ ବି ଆଜି କହୁଥିବ, ଏମିତି କଣ ପାଇଁ କେବଳ ମୋ ଛାତି ଉପରେ ଘଟୁଛି? ଏ ଦୁଃଖକୁ ମୁଁ ସମ୍ଭାଳି ପାରୁନି। ମୋ ଛାତି ଉପରୁ ଏ ଜୁଇଗୁଡ଼ିକୁ ଉଠାଇ ଦିଅ। ହଁ ଆଜ୍ଞା, ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ 8 ଜଣଙ୍କର ଜୁଇ ଜଳିଯାଇଛି ଶ୍ମଶାନରେ। ପଡ଼ୋଶୀ, ପରିବାର ସମସ୍ତେ ଆଜି ଶ୍ମଶାନରେ ଗଦା ହୋଇଛନ୍ତି। ଶ୍ମଶାନରେ ଶହ ଶହ ଲୋକଙ୍କ ଗହଳିରେ ଜଳିଯାଉଛି ଜୁଇ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ମହାନଦୀରେ ବୁଡ଼ି 8 ଜଣଙ୍କର ମୃତ୍ୟୁ ହେଲା ପରେ। 8 ଜଣ ପୁରା ସଲିଳ ସମାଧି ପାଇଥିଲେ ମହାନଦୀର ଗର୍ଭରେ। ମୃତକମାନେ ହେଉଛନ୍ତି ଛତିଶଗଡ଼ର ଖର୍ସିଆ ଆଞ୍ଜରିପାଲିର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଶ୍ମଶାନରେ 8 ଜଣଙ୍କର ଜୁଇ ଜଳୁଛି। ଏକା ସାଙ୍ଗରେ ସମସ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। କେମିତି ବା ଆଖିରେ ଲୁହଗୁଡ଼ା ରହିବ? 8 ଜଣଙ୍କର ଅକାଳ ମୃତ୍ୟୁକୁ କିଏ ବା ସହିବ? ସେଥିପାଇଁ ଆଖିରେ ଲୁହ ରହୁନାହିଁ। ଖବର ମୁତାବିକ ଡଙ୍ଗାର ଫିଟନେସ୍ ନଥିଲା କି ଲାଇସେନ୍ସ ମଧ୍ୟ ନଥିଲା। ହେଲେ ବିନା ଭୟରେ ହୀରାକୁଦ ଜଳଭଣ୍ଡାର ଆରପାର୍ଶ୍ୱରେ ଥିବା ଆମ୍ବଭନା ବ୍ଲକର ପଥରସେନୀ ମନ୍ଦିରଠାରୁ ଶରଧା ପଟକୁ ଆସୁଥିଲେ ଲୋକେ। ଫିଟନେସ୍ ନଥିବା ଡଙ୍ଗାରେ ବସିଥିଲେ 50ରୁ ଅଧିକ ଯାତ୍ରୀ, ଯାହାଫଳରେ ଓଜନ ସମ୍ଭାଳି ନପାରି ଅଧା ନଦୀରେ ବୁଡ଼ି ଯାଇଥିଲା ଡଙ୍ଗା। ମହାନଦୀର ଗର୍ଭରେ ସଲିଳ ସମାଧି ନେଇଗଲେ 8 ଜଣ। ସେପଟେ ଏମିତି ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନ ଫେରିଘାଟକୁ ବନ୍ଦ କରିଦେଇଛନ୍ତି। ଲଖନପୁର ବ୍ଲକ ରେମତା ପଞ୍ଚାୟତ ଶରଧା ଫେରିଘାଟରୁ ମାତ୍ର କିଛି ମିଟର ଦୂରରେ ଘଟିଥିଲା ଏମିତି ଘଟଣା। ତେବେ ଭୁବନେଶ୍ୱରରୁ ଯାଇଥିବା ସ୍କୁବା ଡାଇଭର ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ମୃତକଙ୍କ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ସହାୟତା ରାଶି ଘୋଷଣା କରାଯାଇ ନାହିଁ। ଖାଲି ସେତିକି ନୁହେଁ, ଏଭଳି ମର୍ମନ୍ତୁଦ ଦୁର୍ଘଟଣା ପରେ ଡଙ୍ଗା ଚାଳକକୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ାରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।